ଆମ ସହିତ ଅଛନ୍ତି ସୁଶାନ୍ତ ରାଉତ, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ସୁଶାନ୍ତ ବାବୁ, ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି ଯେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସଭାପତି, ଆପଣଙ୍କ ଉପରେ ଭରସା ରଖିଛନ୍ତି ଯେ ଆପଣ ଭୁବନେଶ୍ୱର ଉତ୍ତରରୁ ବିଜୟ ହାସଲ କରିବେ, ସାଧାରଣ ଜନତା ଆପଣଙ୍କୁ ସମର୍ଥନ କରିବେ।
ନମସ୍କାର।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆପଣ ନୂତନ ଭାବେ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ନବୀନ ପଟ୍ଟନାୟକଙ୍କ ଆସ୍ଥା, ନବୀନ ପଟ୍ଟନାୟକଙ୍କ ବିଶ୍ୱାସକୁ ଅତୁଟ ରଖିପାରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର ଦୀର୍ଘ 20 ବର୍ଷ ହେଲାଣି ମୁଁ ବିଜୁ ଜନତା ଦଳ ସହିତ ସଂଶ୍ଳିଷ୍ଟ ଅଛି। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ମୁଁ ନିଜକୁ ଜଡ଼ିତ କରେ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ମୁଁ ଇନଭଲ୍ଭ ହେଇକି ରୁହେ। ସେ ଜେନେରାଲ ଇଲେକ୍ସନ ହଉ କି କର୍ପୋରେଟ ଇଲେକ୍ସନ ହଉ କି ମ୍ୟୁନିସିପାଲିଟି ଇଲେକ୍ସନ ହଉ, ସବୁଥିରେ ରୁହେ। କିନ୍ତୁ ମୁଁ ଟିକେ ପରଦା ପଛରେ ରୁହେ। ଦଳର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ସେଇ କାର୍ଯ୍ୟକ୍ରମକୁ ମୁଁ ଯେହେତୁ ବିଶାଳ ଦଳ, ବିଶାଳ ବିଜୁ ଜନତା ଦଳ ଗୋଟେ ବିରାଟ ବଡ଼ ଦଳ, ସେଥିରେ ସମସ୍ତଙ୍କର କିଛି ନା କିଛି କର୍ମୀମାନଙ୍କର ଭୂମିକା ଅଛି। ସେଥିପାଇଁ ମୁଁ ଗୋଟେ ସାଧାରଣ କର୍ମୀ, ଦୀର୍ଘ 20 ବର୍ଷ ହେଲାଣି କର୍ମୀ ହିସାବରେ ମୁଁ ରହିଛି ବିଜୁ ଜନତା ଦଳରେ। ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୋ ଭଳିଆ ଜଣେ ସାଧାରଣ କର୍ମୀକି ଟିକେଟ୍ ଦେଇଥିବାରୁ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ମୋତେ ଚାନ୍ସ ଦେଇଥିବାରୁ। ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ ଏବଂ ମୁଁ ଯଦି ବିଧାୟକ ହେଇକି ଆସେ, ନିଶ୍ଚିନ୍ତ ଉତ୍ତର ନିର୍ବାଚନ ମଣ୍ଡଳୀରେ ଚେଷ୍ଟା କରିବି କିଭଳି ଭାବରେ ଆହୁରି ଉନ୍ନତି ଏବଂ ଭଲ କାମ ହେଇପାରିବ, ସେଥିପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି।
ଶ୍ରୀଯୁକ୍ତ ରାଉତ, ଆପଣ ପରଦା ପଛରେ ରହୁଥିଲେ, ଆପଣ କହୁଛନ୍ତି ଯେ ଆପଣ ସିଧାସଳଖ ପାର୍ଟି ସାମ୍ନାକୁ ଆସୁନଥିଲେ, ଲୋକଙ୍କ ସାମ୍ନାକୁ ଆସୁନଥିଲେ, କିନ୍ତୁ ଏବେ ଆପଣଙ୍କୁ ଲୋକଙ୍କ ସାମ୍ନାକୁ ଯିବାକୁ ପଡୁଛି, ବସ୍ତି ବାସିନ୍ଦାଙ୍କ ପାଖକୁ ଯିବାକୁ ପଡୁଛି, ଭୁବନେଶ୍ୱର ସାଧାରଣ ଜନତାଙ୍କ ପାଖକୁ ଯିବାକୁ ପଡୁଛି।
ନା, ମୁଁ ଯୁବ ଜନତା ଦଳରେ ଥିଲି, ଛାତ୍ର ଜନତା ଦଳରେ ଥିଲି, ଯୁବ ଜନତା ଦଳରେ ଥିଲି। ମୁଁ 8 ବର୍ଷ ଧରିକି ମୁଁ ଯୁବ ଜନତା ଦଳର ପାର୍ଟିର ଜେନେରାଲ ସେକ୍ରେଟାରୀ ଥିଲି। ଯୁବ ଜନତା ଦଳର ମାନେ ପାର୍ଟି ଲାଇନରେ ହିଁ ଆମର କାମ ହେଉଥିଲା ଆଉ ମୁଁ କାମରେ ଇନଭଲ୍ଭ ଥିଲି।
କିନ୍ତୁ କୁହାହଉଛି ଆପଣ ହେଉଛନ୍ତି କ୍ରାଇସିସ୍ ମ୍ୟାନେଜର, ଅନେକ ନେତାଙ୍କର କ୍ରାଇସିସ୍ ମ୍ୟାନେଜର ଭାବେ ଆପଣ କାମ କରିଛନ୍ତି। ଏସବୁ ଆପଣଙ୍କୁ ପ୍ଲସ୍ ପଏଣ୍ଟ କଲା କି ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ?
ସେମିତି କିଛି ଆମ ଦଳରେ କ୍ରାଇସିସ୍ ହେଇନି ଯେ ଆମେ କ୍ରାଇସିସ୍ ମ୍ୟାନେଜର ରିକ୍ୱାରମେଣ୍ଟ ହେବ। ସେଠି ତ ଗୋଟିଏ ନେତା ନବୀନ ପଟ୍ଟନାୟକ ଆମର ନେତା, ସିଏ ଯେତେ ଯାହା ଆସିଲେ ବାଧା ବିଘ୍ନ ତାଙ୍କ ମୁହଁକୁ ଦେଖିଦେଲେ ଆଉ ସେ ବାଧା ବିଘ୍ନ ସବୁ ଲୁଚିଯିବ।
କିନ୍ତୁ
ସେଥିପାଇଁ କ୍ରାଇସିସ୍ର ଆବଶ୍ୟକ ଆମ ଦଳରେ ଆବଶ୍ୟକତା ହିଁ ନାହିଁ। କ୍ରାଇସିସ୍ କାହିଁ ହେବ? ଦଳ ତ ବହୁତ ଷ୍ଟ୍ରଙ୍ଗ ଦଳ, ଆମ ଦଳ ଗୋଟେ
ନାଇଁ, ଦଳରେ କ୍ରାଇସିସ୍ କଥା ପଡିନି, କଥା ହଉଛି ଯେ ସୁଶାନ୍ତ ବାବୁ ଅନେକ ହେଭିୱେଟ୍ ନେତାଙ୍କର କ୍ରାଇସିସ୍ ମ୍ୟାନେଜର ସାରିଛନ୍ତି।
ଆଉ ନାଇଁ, ଏଇଟା ଆପଣମାନଙ୍କୁ କିଏ ଭୁଲ ଭାଲ କହିଛି? ମୁଁ କାହିଁ କ୍ରାଇସିସ୍ ମ୍ୟାନେଜର କାହାର ହେବି?
ଓକେ ସୁଶାନ୍ତ ବାବୁ, ବର୍ତ୍ତମାନ ନିର୍ବାଚନ ମଇଦାନକୁ ଆପଣ ଓହ୍ଲେଇଛନ୍ତି। ଲମ୍ବା ସମୟ ଧରିକି ବିଜୁ ଜନତା ଦଳର ସରକାର ଓଡ଼ିଶା ରହିଛି, ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ତାଙ୍କ ଅଧୀନରେ ଅନେକ ବିଧାୟକ ମଧ୍ୟ ବିଜୁ ଜନତା ଦଳର ଅଛନ୍ତି। ଭୁବନେଶ୍ୱର ଉତ୍ତରରୁ ମଧ୍ୟ ଲମ୍ବା ସମୟ ଧରି ବିଜୁ ଜନତା ଦଳ ବିଧାୟକ ହିଁ ଶାସନ କରୁଛନ୍ତି। ଏବେ ପରିବର୍ତ୍ତନ ହେଇଛି, କେବଳ ଆପଣଙ୍କୁ ଦିଆଯାଇଛି ଏଥର ବିଧାନସଭାର ପ୍ରାର୍ଥୀ ଭାବେ। ଆପଣ ଅନୁଭବ କରୁଛନ୍ତି କି ଯେ ସାଧାରଣ ଜନତା ଟିକେ କ୍ଷୋଭ ପ୍ରକାଶ କରୁଛନ୍ତି ବିଜୁ ଜନତା ଦଳ ପ୍ରତି, ଯେହେତୁ ଲମ୍ବା ସମୟ ଧରି ଅଛି, ଅସନ୍ତୁଷ୍ଟ ଅଛି, ଏସବୁକୁ ସମାଧାନ କରିବା ପରେ ଆପଣ କେତେ?
ଆପଣ ଆମମାନଙ୍କର ବିଜୁ ଜନତା ସାରା ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣମାନେ ଯଦି ତାଙ୍କର ରାଲି ପ୍ରୋଗ୍ରାମକୁ ଯାଉଥିବେ, ଦେଖିପାରୁଥିବେ ଲୋକ କେ ସୋ ମୋଟ ଲୋକ ଆସୁଛନ୍ତି, ଲୋକଙ୍କୁ କାହାକୁ ଅଣାଯାଉନି। ସମସ୍ତେ ନବୀନ ବାବୁଙ୍କୁ ଭଲ ପାଇକି, ନବୀନ ବାବୁଙ୍କୁ ସ୍ନେହ ଶ୍ରଦ୍ଧା ଏତେ ରହିଛି, ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ ଏବଂ ନବୀନ ବାବୁଙ୍କୁ ପଞ୍ଚମ ଥର ସରକାର କରିବା ପାଇଁ ଏତେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, ଆପଣ ବୁଝିପାରୁଥିବେ ଏବଂ କେମିତି ଅଟୋମେଟିକାଲି ଲୋକ ଆସି ପହଞ୍ଚୁଛନ୍ତି ଆପଣ ଜାଣିପାରୁଥିବେ ଯେ ଏଇଥିରୁ ଜଣାପଡ଼ିଯିବ ଯେ ଆପଣ ଏତେ ଦିନର ଶାସନରେ ପରେ ବି ଲୋକଙ୍କର କେତେ ଇଚ୍ଛା ଯେ ନବୀନଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ଆପଣ ସେଇଥିରୁ ବୁଝିପାରୁଥିବେ।
ୟା ପୂର୍ବରୁ ଯୋଉ ବିଧାୟକ ଥିଲେ ତାଙ୍କ ନେତୃତ୍ୱରେ ଅନେକ କର୍ମୀ ଥିଲେ, ସବୁ କର୍ମୀ ଏବେ ଆପଣଙ୍କ ପାଖରେ?
ଦେଖନ୍ତୁ, ସମସ୍ତେ ମୋ ସହିତ ବର୍ତ୍ତମାନ ଆଟାଚ୍ ହେଇକି କାମ, ଆମେ ସମସ୍ତେ ଏକ ସ୍ୱରରେ, କର୍ମୀ କ'ଣ ନେତା କ'ଣ, ସମସ୍ତେ ଆମେ ନବୀନଙ୍କ ପାଇଁ କାମ କରୁଛୁ। ଆମେ କାହା ପାଇଁ ଆଉ କାହା ପାଇଁ କାମ କରୁନୁ, ନବୀନ ବାବୁଙ୍କ ପାଇଁ କାମ କରୁଛୁ। ଆମ ନେତା ଏକ, 4.5 କୋଟି ଓଡ଼ିଆଙ୍କର ନେତା, ଜନମାନସର ନେତା ନବୀନ ପଟ୍ଟନାୟକଙ୍କ ପାଇଁ ସମସ୍ତେ ଏକ ସ୍ୱର ଏକ ପ୍ରାଣରେ କାମ କରୁଛନ୍ତି।
କିନ୍ତୁ ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ ବୁଝିବା ପାଇଁ ଆପଣଙ୍କୁ ଟିକେ ସମୟ ଲାଗିବ, କିନ୍ତୁ ଲୋକ ଅଭିଯୋଗ ତ ଆପଣ କରୁଥିବେ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେକୌଣସି ବି ସମସ୍ୟା ଥିଲା ବା ଅଛି, ସେଥିରୁ ବହୁତ ସମସ୍ୟା ବି ସମାଧାନ ହେଇଛି।
ହଁ,
ବହୁତ ଗୁଡ଼ିଏ କାମ ଚାଲିଛି, ଅଣ୍ଡର ପ୍ରୋସେସ୍ ଅଛି। ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, କିଛି କାମ ହେଇପାରୁନି।
ତାହେଲେ ଆପଣଙ୍କ ପାଇଁ ଟ୍ୟାକ୍ସ କ'ଣ ରହିବ?
ଟ୍ୟାକ୍ସ ନୂଆ ନୂଆ ବି କାମ ଆସିବ, ହାତକୁ ନିଆଯିବ, ନୂଆ ନୂଆ କାମ ନିଆଯିବ। କିଛି କାମ ବାକି ବି ରହିଛି, ଅସମ୍ପୂର୍ଣ୍ଣ କାମକୁ ପୁଣି ସମ୍ପୂର୍ଣ୍ଣ କରାଯିବ, ସେସବୁ ଅଛି।
ନାଇଁ, ଆପଣ ତ ଚିନ୍ତା କରିଥିବେ ଯଦି ଆପଣଙ୍କୁ ଲୋକ ସମର୍ଥନ କରନ୍ତି,
ଆମର ମୁଖ୍ୟ କାମ ଦେଖନ୍ତୁ, ପଞ୍ଚାୟତରେ ଧର ଗୋଟେ ପାଣି ପ୍ରୋବ୍ଲେମ୍ ଅଛି, ସେ ପାଣି ପ୍ରୋବ୍ଲେମଟାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ତାର ବି ବ୍ୟବସ୍ଥା ହେବ। ୱାର୍ଡ ଗୋଟେ ଯେହେତୁ ଏଇଟା ଅର୍ବାନ ଏରିଆ ଅଛି ମ୍ୟାକ୍ସିମମ୍ ୱାର୍ଡ ଗୁଡ଼ାକରେ ଆପଣ ବସ୍ତି ବସ୍ତିଙ୍କର ଥଇଥାନ, ସେଇଟା ଗୋଟେ ଅଛି ସମସ୍ୟା। ଆଉ ଯେଉଁ ରହିଲା ଆପଣଙ୍କର ଭେଣ୍ଡିଂ ଜୋନ୍, ଯେଉଁ ଉଠା ଦୋକାନୀମାନଙ୍କର ବି ସମସ୍ୟାକୁ ବି ଯେମିତି ହେଲେ ସେଇଟା ବି ଗୋଟେ ମୋର ଇଚ୍ଛା ଅଛି, ସେଇଟାକୁ କର। ସବୁଠାରୁ ବଡ଼ ସମସ୍ୟା ଯେଉଁଟା ହେଉଛି ଉତ୍ତର ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ପାଇଁ ସମସ୍ୟା, ଜୟଦେବ ବିହାରରୁ ଆପଣଙ୍କର ନନ୍ଦନକାନନ ପର୍ଯ୍ୟନ୍ତ ରହୁଛି ଗୋଟେ ଆପଣଙ୍କର ପୁରା ଟ୍ରାଫିକ୍ ଜାମ୍ ରହୁଛି, ସେଇଟା ଗୋଟେ। ଆଉ ମଝିରେ ମଝିରେ କିଛି ପ୍ୟାଚରେ ଟ୍ରାଫିକ୍ ଜାମ୍ ରହୁଛି। ସେ ଟ୍ରାଫିକ୍ ଜାମ୍ଟା ହେଉଛି ମୋର ଗୋଟେ ଇଚ୍ଛା ଅଛି, ଯଦି ଭଗବାନ ମୋତେ କେବେ ବିଧାୟକ କଲେ, ମୁଁ ସେଇ ସମସ୍ୟାଟା କେମିତି ତାର ବାଟ ବାହାରିବ, ମୁଁ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା
ଆପଣ କ'ଣ ଭାବୁଛନ୍ତି କେମିତି ସମସ୍ୟା ଦୂର ହେବ?
ସେ ବିଷୟରେ ମୁଁ କହିଲି ପୁରା ଆଗକୁ ସେ ବିଷୟରେ ମୁଖ୍ୟମନ୍ତ୍ରୀ ସହିତ କଥା ହେଇ ତା ପାଇଁ ଯେତେ ମ୍ୟାକ୍ସିମମ୍ ଫଣ୍ଡସ୍ ଆଲୋକେସନ୍ କରି ଯାହା କରି କେମିତି ସେଇ ସମସ୍ୟାଟା, ସେ ଟ୍ରାଫିକ୍ ସମସ୍ୟାଟାକୁ ଦୂର କରିବା ପାଇଁ ମୋର ହେଉଛି ମୂଳ ଲକ୍ଷ୍ୟ ବର୍ତ୍ତମାନ ରହିବ।
ଏଭଳି ସମୟରେ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ ଅପରାଜିତା ଷଡ଼ଙ୍ଗୀ ଠାରୁ ଅରୂପ ପଟ୍ଟନାୟକଙ୍କୁ ଜିତେଇବା?
ଅରୂପ ବାବୁ ଜିତିକି ଅଛନ୍ତି, ଜିତେଇବାକୁ ଅରୂପ ବାବୁ ଜିତିକି ଅଛନ୍ତି। ଆପଣ ତାଙ୍କ ସିଏ ଗୋଟେ ଏତେ ପପୁଲାର ଲୋକ, ଆଉ ଏତେ ସିଏ ବମ୍ବେରେ ଥିଲାବେଳେ ବହୁତ ଲୋକ ତାଙ୍କ ପାଖକୁ ଯାଇଛନ୍ତି, ସିଏ ବିନା ଚିନ୍ତାରେ ସମସ୍ତଙ୍କୁ ସହଯୋଗ କରିଛନ୍ତି। ଆଉ ଯେଉଁ ମିଟିଂ କି ସେ ଯାଉଛନ୍ତି, ଲୋକ ତାଙ୍କୁ ସୋମୋଟୋ ଜାଣିଛନ୍ତି ଏବଂ କହୁଛନ୍ତି ଯେ ସାର୍ ମୁଁ ଯାଇଥିଲି ବମ୍ବେରେ ଏଇ ମାସରେ ଏତିକି ଦିନ ଏଇବେଳେ ଯାଇଥିଲି, ଆପଣ ମୋତେ ସହଯୋଗ କରିଥିଲେ। ମୁଁ ତ ତାଙ୍କ ସହିତ ମିଟିଂରେ ରହୁଛି, ସେ ଦେଖୁଛି ତାଙ୍କୁ ଯେ ଲୋକ ତାଙ୍କୁ କେମିତି ଭାବବିହ୍ୱଳ ହେଇଯାଉଛନ୍ତି ତାଙ୍କୁ ଦେଖିକି।
କିନ୍ତୁ ମିଡିଆ ହୋର୍ଡିଂରେ ଅଧିକ ପପୁଲାର ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ।
ମୁଁ କହିବିନି ଏଇସବୁ ବିଷୟ, ମୁଁ ଛୋଟ ଲୋକ, ଛୋଟ ପିଲା, ଛୋଟ ମାନେ ରାଜନୀତିରେ ପ୍ରଥମ ଥର ପାଇଁ ଅବତରଣ କରିଛି, ସେଥିପାଇଁ ଛୋଟ ମୁହଁ ବଡ଼ କଥା।
ନାଇଁ, ଆପଣଙ୍କୁ ତ ରାଜନୀତି କରିବାକୁ ପଡ଼ିବ ଏବେ।
ରାଜନୀତି କରିବ ଯେ ମୁଁ ସେମିତି କଥା କହିପାରିବିନି, କାହାର ବଡ଼ ପୋଷ୍ଟର ଲାଗିଛି, କାହାର ଛୋଟ ପୋଷ୍ଟର ଲାଗିଛି, ସେଗୁଡ଼ା ଆମେ କହିବାଟା ଠିକ୍ ହବନି। ଛୋଟ ମୁହଁ ବଡ଼ କଥା।
କିନ୍ତୁ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ନବୀନଙ୍କ ବ୍ରାଣ୍ଡ ଆଉ ଚାଲିବନି, ଏଥର ମୋଦିଙ୍କ ବ୍ରାଣ୍ଡ ଚାଲିବ ଓଡ଼ିଶାରେ।
ଦେଖନ୍ତୁ, ନବୀନ ବାବୁ ଓଡ଼ିଶାରେ ଦୀର୍ଘ 19 ବର୍ଷ ହେଲାଣି ଶାସନ କରିଛନ୍ତି। ସିଏ ଓଡ଼ିଶାବାସୀଙ୍କର ଯେତିକି ସେବା କରିଛନ୍ତି ଆଉ ଯେତିକି କାମ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ଲୋକ ଆଜି ବି ପଞ୍ଚମ ନୁହେଁ, ଷଷ୍ଠ ନୁହେଁ, ସପ୍ତମ ଥର ପାଇଁ ବି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ସେ ଯେତେ ଦିନ ଯାଇଥିବେ ସେଦିନ ଯାଇ ମୁଖ୍ୟମନ୍ତ୍ରୀ ହେଇକି ରହିବେ। ଏଇଟା ଆପଣ ବି ଜାଣିଛନ୍ତି, ଆପଣଙ୍କ ମିଡ଼ିଆ ଭାଇ ବନ୍ଧୁମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଖାଲି ଆପଣ କୋଶ୍ଚିନ୍ ମୋତେ କରିଦେଲେ ଯେ ମୁଁ ଉତ୍ତର ଦେଇଦେବି ସେଇଟା ନୁହେଁ। ଆପଣ ଭଲ ଭାବରେ ଜାଣିଛନ୍ତି ସରକାର କିଏ କରୁଛି ଆଉ କିଏ ଜିତୁଛି, କିଏ ହାରୁଛି। ସେଥିପାଇଁ ଆମେ ସେଇଟା ତ ଏବେ ସମୟ ନୁହେଁ ବି, ବେଶୀ ଆହୁରି ବି 7 ଦିନ ଅଛି, କିନ୍ତୁ ଲୋକଙ୍କର ଯାହା ବାତାବରଣ ଆମେ ଦେଖୁଛୁ, ନବୀନ ବାବୁ ହିଁ ସରକାର କରିବେ, ପଞ୍ଚମ ଥର ପାଇଁ ସରକାର କରିବେ।
କିନ୍ତୁ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କେତେ ଚ୍ୟାଲେଞ୍ଜ ହବ ଆପଣଙ୍କ ପାଇଁ? ସେ ବି ଅପରାଜିତା।
ଆଜ୍ଞା ଦେଖନ୍ତୁ, ମ୍ୟାଡ଼ାମ ଆଗରୁ ଥରେ ଛିଡ଼ା ହେଇଥିଲେ। ଆମେ ଲୟାଲ୍ଟିକି ବିଶ୍ୱାସ କରୁ। ଆମର ନେତା ଗୋଟିଏ, ଦଳ ଗୋଟିଏ। ଆମେ ସେଥିପାଇଁ ଆମେ ଆଉ ବେଶୀ ବଡ଼ କଥା, ଛୋଟ ମୁହଁଟା ବଡ଼ କଥା କହିଲେ ଭଲ ହେବନି। ସମସ୍ତେ ପ୍ରତିଦ୍ୱନ୍ଦିତା ଯେଉଁମାନେ ସବୁ କରିଥାନ୍ତି, ସେମାନେ ନିଶ୍ଚିନ୍ତ ପ୍ରତିଦ୍ୱନ୍ଦ୍ୱୀ ହେଇକି ରହିବେ। ସେଥିପାଇଁ ସମୟ କହିବ କେତେ ଚ୍ୟାଲେଞ୍ଜ, କେତେ କ'ଣ ହେଲା, ସେଇଟା ଆଗାମୀ ଦିନରେ ଜଣାପଡ଼ିଯିବ।
ଆପଣଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରଚାର କରିବେ, ଅପରାଜିତା, ଦୁଇ ଅପରାଜିତା ମ୍ୟାଡାମଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ପ୍ରଚାର କରୁଛନ୍ତି, ଆଜି ରୋଡ ଶୋ ମଧ୍ୟ କରୁଛନ୍ତି, ପ୍ରଭାବ ପଡ଼ିବନି?
ଆଜି କରୁଛନ୍ତି ବୋଧେ। ଆଜ୍ଞା। ଶୁଣନ୍ତୁ, ଏଇଟା ଗୋଟେ ଭଲ କଥା ଆପଣ ପଚାରିଲେ। ସାରା ଭାରତ ଗୋଟେ ପଟେ, ନବୀନ ପଟ୍ଟନାୟକ ଗୋଟେ ପଟେ। ଏଇଥିରୁ ଆପଣ ବୁଝୁଥିବେ ନବୀନଙ୍କର ବ୍ରାଣ୍ଡ କେତେ ଷ୍ଟ୍ରଙ୍ଗ ବ୍ରାଣ୍ଡ। ଚାରିଟା ଫେଜ୍ରେ ଆପଣ ଇଲେକ୍ସନ କରୁଛନ୍ତି, କାହିଁକି ନା ପ୍ରଚାର ପ୍ରସାର ଜୋର କରିବା ପାଇଁ, ସବୁକିଛି କରିବା ପାଇଁ। ତ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏକୁଟିଆ ନବୀନ ବାବୁ ଓଡ଼ିଶାରେ ରହିଗଲେ, ଓଡ଼ିଶାରେ ଯେତେ ଇଏ ଆସିବେ କିଏ ଆସିବ, ଖାଲି ଟିକେ କହିଦେଇକି ପଳେଇବେ। ପ୍ରକୃତରେ ସେବା କିଏ କରୁଛି, କାମ କରୁଛି କିଏ? ଏଠି ଯିଏ କାମ କରୁଛି ଲୋକ ତାକୁ ଭୋଟ ଦେବେ। ଆଉ ଲୋକ ଜାଣିଛନ୍ତି ଲୋକଙ୍କ ହୃଦୟରେ କିଏ ଅଛନ୍ତି। ଆଉ କୋଉଠି କ'ଣ ହବ ଆମେ ସେଗୁଡ଼ା ଆମେ ଏତେ ବିଷୟରେ ଜାଣିନୁ। ଓଡ଼ିଶାରେ ବିନା ନବୀନଙ୍କ ବ୍ୟତୀତ ଆଉ ଦ୍ୱିତୀୟ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ ତ କେହି ନାହାନ୍ତି। ଆଉ ଆପଣ ପ୍ରାଇମ୍ ମିନିଷ୍ଟର ଆସିବେ, କହିବେ, ନିଶ୍ଚିନ୍ତ ଦଳ ତାଙ୍କ କ୍ୟାଣ୍ଡିଡେଟ୍ ଦେଇଛି ଛିଡ଼ା।
କିଛି ଫରକ ପଡ଼ିବନି ଆପଣଙ୍କୁ?
ଶୁଣନ୍ତୁ, ଆପଣ ପଚାରୁଛନ୍ତି ଖାଲି ମୁଁ କହିବାକୁ ମୁଁ ବାଧ୍ୟ ହେଉଛି, କିଛି 1% ଫଳ ପଡ଼ିବନି। ରାଲି ହବ, ମିଟିଂ ହବ, ସବୁ ହବ। 14ରେ ବି ଆସିଥିଲେ ସେମିତି, 14ରେ ବି ସେୟା ହେଇଥିଲା। 14ରେ କ'ଣ ହେଇଥିଲା, ତାର ରେଜଲ୍ଟ କ'ଣ ବାହାରିଲା ଆପଣମାନେ ବି ଜାଣିଛନ୍ତି। 19ରେ ବି କ'ଣ ହବ, ବେଶୀ ଦିନ ନୁହେଁ, ମେ 24 ତାରିଖ ଦିନ ଆମେ କଥାବାର୍ତ୍ତା ହବା, 23 ତାରିଖ ଦିନ।
ଶ୍ରୀଯୁକ୍ତ ରାଉତ, ଯଦି ସାଧାରଣ ଜନତା, ଭୁବନେଶ୍ୱରବାସୀ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଜନତା ଯଦି ଆପଣଙ୍କୁ ସମର୍ଥନ କରନ୍ତି, ବିଧାନସଭାକୁ ପଠାନ୍ତି, ଏଭଳି ଗୋଟିଏ କାମ ପ୍ରଥମେ ଯାହା ଆପଣ ପ୍ରଥମେ କରିକି ଦେଖେଇବେ।
ଆଜ୍ଞା। ଦେଖନ୍ତୁ, ପ୍ରଥମେ ମୁଁ ଚେଷ୍ଟା କରିବି ଏ ଯେଉଁ ପାଣି ପ୍ରୋବ୍ଲେମଟା ହେଇଛି, ସେ ପାଣି ପ୍ରୋବ୍ଲେମଟାକୁ ପଞ୍ଚାୟତରେ ଆଗ ସର୍ଟ ଆଉଟ୍ କରିବା ପାଇଁ। ସେଇଟା ଗୋଟେ ମେଜର ଇସ୍ୟୁ, ଯେଉଁଟାକି ଆପଣଙ୍କର ପଞ୍ଚାୟତବାସୀ ବହୁତ କ୍ଷୁବ୍ଧ ସେଇ ପାଣି ପ୍ରୋବ୍ଲେମଟା ପାଇଁ। ମୁଁ ବୁଲୁଛି, ବୁଝୁଛି, ସେଇଟା ଗୋଟେ। ଆଉ କାଁ ଭାଁ ରୋଡ଼ ଫୋଡ଼ ପଞ୍ଚାୟତରେ ଟିକେ ରହିଯାଇଛି କିଛି ଜାଗାରେ, ସେ ରୋଡ଼ ଫୋଡ଼ ଗମନାଗମନଟା ହେବ। ଆଉ ଅର୍ବାନରେ ବସ୍ତିବାଲାଙ୍କ ପାଇଁ ପ୍ଲାନ୍ ପ୍ରୋଗ୍ରାମ କରାହେବ। ବାସ୍, ଏଇ ଭେଣ୍ଡିଂ ଜୋନ୍, ଉଠା ଦୋକାନୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବି କିଛି ପ୍ଲାନ୍ ପ୍ରୋଗ୍ରାମ କରିବା ପାଇଁ ମୁଁ ଚିନ୍ତା କରୁଛି।
ଶ୍ରୀଯୁକ୍ତ ରାଉତ, ମୋ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ବିଜୁ ଜନତା ଦଳର ରଣନୀତି, ଭାରତୀୟ ଜନତା ପାର୍ଟି ନେତାଙ୍କ ରଣନୀତି ହେଉଛି ଯେ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି ନେତା ତାଙ୍କ କର୍ମୀଙ୍କୁ ନେଉଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ବିଜୁ ଜନତା ଦଳ ନେଉଛି। ଏ ରଣନୀତି ଭିତରେ ଆପଣ କେତେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆଣିବାରେ ସଫଳ ହେଇଛନ୍ତି?
ଇଏ ରଣନୀତି କିଛି ନାହିଁ। ଯିଏ ଆମ ପାଖକୁ ଆସିବ ଆମେ ତାଙ୍କୁ welcome କରୁଛୁ, କିଛି ରଣନୀତି ନାହିଁ। ଆମେ କାହା ପାଖକୁ ଯାଉନୁ ଆଜ୍ଞା।
ନାଇଁ, ଆବଶ୍ୟକତା ଅଛି ନା ନାହିଁ?
ଦଳ ଆମର ଗୋଟେ ଏତେ ବଡ଼ ଦଳ, ଯିଏ ଆସିବ ଆମେ ତାକୁ welcome କରିବୁ। ଆମର କିଛି କାହା ପାଖକୁ ଯିବାର ନାହିଁ। ଆମ ପାଖକୁ ସମସ୍ତେ ସ୍ୱମୋଟୋ ଆସୁଛନ୍ତି। ଆମ ଦଳରୁ ବହୁତ ରାଦର ସେମାନେ ଆମ ଦଳରୁ ମାନେ ଆପଣ ଦେଖିଥିବେ ସେଗୁଡ଼ା ହାଇ ଲେଭେଲରେ ଚାଲିଛି, ଆମେ ସେଥି ବିଷୟରେ ଯିବାନି ସେ ଟପିକ୍। କିନ୍ତୁ ଆମ ଦଳକୁ ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ, ଏତିକି।
କିନ୍ତୁ ନିର୍ବାଚନକୁ ନେଇକି ସୁଶାନ୍ତ ରାଉତ ଅଧିକ ଚିନ୍ତିତ ନୁହନ୍ତି, ଏକଥା କେତେ ସତ?
ଆପଣ କ'ଣ ଭାବୁଛନ୍ତି ମୁଁ ଚିନ୍ତିତ ଅଛି?
ଲୋକ କହୁଛନ୍ତି ଜମା ଚିନ୍ତା କରୁନାହାନ୍ତି, ଖୁସିରେ ଅଛନ୍ତି ସୁଶାନ୍ତ ରାଉତ।
ମୁଁ ସଦାବେଳେ ଖୁସିରେ ରୁହେ, ଯେତେ ଟେନସନ ଥିଲେ ବି ମୁଁ ଖୁସିରେ ରୁହେ, କିଛି ଅସୁବିଧା ନାହିଁ। ଯାହା ହବାର ତ ଉପରବାଲା କରିବ, ମୁଁ ଏଥିରେ ଚିନ୍ତିତ କାହିଁ ହେବି?
ଆପଣ ଯୁବକ, ଆପଣ ଫିଟ୍ ଅଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ? ନବୀନ ପଟ୍ଟନାୟକ ପୁରା ଫିଟ୍ ଅଛନ୍ତି,
ଆପଣ ଦେଖୁନାହାନ୍ତି, ଆମେ ନବୀନ ତ ବହୁତ ଫିଟ୍ ଅଛନ୍ତି ଆଜି ଡେଟ୍ରେ। ନବୀନ ବାବୁ ଯେତିକି ପରିଶ୍ରମ କରୁଛନ୍ତି ଆମେ ବି କରିପାରୁନୁ, ଆମେ ବି କରିପାରୁନୁ। ଆପଣଙ୍କୁ ଖୋଲିକି କହୁଛୁ, ଆମେ ବି କରିପାରୁନୁ ସେତିକି। ମାନେ ମୁଁ କରିପାରୁନି, ଆଉ ଭାଇମାନେ କରୁଥିବେ, କିଏ କରୁଥିବ, ମୁଁ ବି ସେତିକି କରିପାରିବିନି ଯେତିକି ନବୀନ ବାବୁ ଆଜି ଡେଟ୍ରେ କରୁଛୁ।
କିନ୍ତୁ ନବୀନ ପଟ୍ଟନାୟକ ଚ୍ୟାଲେଞ୍ଜ କରୁଛନ୍ତି ଯେ ସବୁ ପ୍ରାର୍ଥୀଙ୍କୁ ଫିଟ୍ ରହିବାକୁ ପଡିବ ଏ ନିର୍ବାଚନରେ,
ହଁ, ଆମେ ପ୍ରସ୍ତୁତ, ଆମେ ଚଲେଇଛୁ, ଫିଟ୍ ରହିଛୁ, କରୁଛୁ କାମ। ନବୀନ ବାବୁ
ସେଥିପାଇଁ ଆପଣ ୱାର୍କଆଉଟ କରୁଛନ୍ତି।
ୱାର୍କଆଉଟ୍ ମୁଁ ବହୁତ ଆଗରୁ କରୁଥିଲି, ଏବେ ବି ଚଲେଇଛି, ଏବେ ବି ତ ପ୍ରୋସେସରେ ଅଛି, ସେଥିପାଇଁ ୱାର୍କଆଉଟ୍ କରିବା ପାଇଁ ଟାଇମ୍ ମିଳୁନି, କିନ୍ତୁ ମୁଁ ୱାର୍କଆଉଟ୍ କରେ।
ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ରାଉତ ଆମ ସହିତ ଥିଲେ, ବିଜୁ ଜନତା ଦଳର ଉତ୍ତର ଭୁବନେଶ୍ୱରର ପ୍ରାର୍ଥୀ, ଯିଏକି ଆମର ତମାମ ପ୍ରଶ୍ନର ଉତ୍ତର ରଖୁଥିଲେ। ଚିନ୍ତା ଅଧିକ ନୁହେଁ, ପ୍ରାର୍ଥୀ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଯିଏ ରହିଛନ୍ତି ଅପରାଜିତା ମହାନ୍ତି, ତାଙ୍କର ଗୋଟେ ବଡ଼ ଚ୍ୟାଲେଞ୍ଜ ନ ହୋଇପାରେ। ଆଶା କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଏବେ ବି ବ୍ରାଣ୍ଡ ଭ୍ୟାଲୁ ଅଛି ଏବଂ ସାଧାରଣ ଜନତା ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରୁଛନ୍ତି ଏବଂ ବିଜୟ ସୁନିଶ୍ଚିତ ହେବ। କ୍ୟାମ୍ପସ ନିରଞ୍ଜନଙ୍କ ସହିତ ସୁନିଲ ଜେନା, NNS Odia.